ତ ଆମ ସହିତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଉପସ୍ଥିତ ରହୁଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ରହୁଛନ୍ତି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ଆଲୋଚନା ବି କରିବା। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ସାର୍, ଯେ ଅସାଧୁ କର୍ମଚାରୀମାନେ ଶେଷ ଆଡ଼କୁ କେମିତି ଧରା ପଡ଼ୁଛନ୍ତି, ଆରମ୍ଭରୁ କାହିଁକି ସେମାନଙ୍କ ଉପରେ ନଜର ରଖାଯାଇ ପାରୁନି?
ତାର ଅନେକ କାରଣ ଅଛି।
ଆଜ୍ଞା।
ପ୍ରଥମ କଥା ହେଲା, ଆମେ କହୁଛେ ଯେ ଏତେ ଲୋକ କେମିତି ମାନେ ଦୁର୍ନୀତି କରୁଛନ୍ତି ଏବଂ ଧରା ପଡୁଛନ୍ତି, ତାର ଉତ୍ତର ଯୁଧିଷ୍ଠିର ଦେଇଛନ୍ତି ମହାଭାରତରେ, ଯେତେବେଳେ ଯକ୍ଷ ତାଙ୍କୁ ପଚାରିଲା କିମ ଆଶ୍ଚର୍ଯ୍ୟ, ସବୁଠୁ ଆଶ୍ଚର୍ଯ୍ୟ ଜିନିଷଟା କଣ?
ଆଜ୍ଞା।
ଯୁଧିଷ୍ଠିର କହିଲେ ହନି ହନି ଭୂତାନି ଗଚ୍ଛନ୍ତି ବା ଯମାଳୟ ଶେଷ ଜୀବିତ ଇଚ୍ଛସି କିମାଶ୍ଚର୍ଯ୍ୟମ ଏତଂ ପର। ପ୍ରତ୍ୟେକ ଦିନ ଅନେକ ଲୋକ ମରୁଛନ୍ତି, ଯୋଉମାନେ ବଞ୍ଚନ୍ତି କହୁଛନ୍ତି ଆମେ ସବୁଦିନ ବଞ୍ଚିବୁ। କେମିତି ପ୍ରତ୍ୟେକ ଦିନ ଜଣେ ନା ଜଣେ ଗିରଫ ହଉଛନ୍ତି, ତାଙ୍କ ଘର ଖାନତଲାସ ହଉଛି, କୋଟି କୋଟି ଟଙ୍କା ମିଳୁଛି, ତଥାପି ଅନ୍ୟମାନେ ପଇସା ଖାଇବା ଲୋଭ ସମ୍ବରଣ କରିପାରୁନାହାନ୍ତି। ଇଏ ଏଭଳି ଏକ ରୋଗ ବା ବେମାରୀ, ଇଏ ଥରେ ହେଲେ ବରଂ ଅନ୍ୟମାନଙ୍କୁ ପାଖକୁ ଏହା ଦିଏ। ଏଇ ବେମାରୀ ବର୍ତ୍ତମାନ ରହିଛି।
ଏଇ ରୋଗ ପାଇଁ ତ ସ୍ପେଶାଲିଷ୍ଟ ଭିଜିଲାନ୍ସ ବିଭାଗ ନା ସାର୍?
ହଁ, ମୁଁ କହୁଛି ସେ କଣ ହେଇଛି। ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ରିଟାୟାରମେଣ୍ଟ ଟାଇମ କାହିଁକି ହେଲା। ରିଟାୟାରମେଣ୍ଟ ଟାଇମ ବେଳକୁ ଯୋଉମାନେ ପଇସା ପତ୍ର ଖାଇଥାନ୍ତି, ମୁଁ ତ ଥିଲି ଭିଜିଲାନ୍ସ ସବୁ ସ୍ତରରେ ମୁଁ କାମ କରିଛି।
ଆଜ୍ଞା। ଆଜ୍ଞା। ସାର୍।
ଏସପି ଥିଲି, ଡିଆଇଜି ଥିଲି, ଆଇଜି ଥିଲି, ଆଡିସନାଲ ଡିଜି ଥିଲି, ଡାଇରେକ୍ଟର ବି ଥିଲି।
ହଁ।
ରିଟାୟାରମେଣ୍ଟ ଥିବ 6 ମାସ 5 ମାସ ଘନ ଘନ ପିଟିସନ ପଡିବ
ସାର୍।
ତାଙ୍କ ବିଭାଗରୁ।
ଆଜ୍ଞା।
ସେତେ କୁହାଯାଏ ଅମୁକ ଜାଗା ପ୍ଲଟ କରିଛନ୍ତି, ଧମକ ଜାଗା ଘର କରିଛନ୍ତି, ପଇସା ରଖିଛନ୍ତି ଇତ୍ୟାଦି ଇତ୍ୟାଦି। ବହୁତ ସେମାନେ ଇଏ ଦିଅନ୍ତି, ଖବର ଦିଅନ୍ତି ବେନାମୀ ପିଟିସନ କରିକି।
ଆଜ୍ଞା।
ସେଟା ଭିଜିଲାନ୍ସକୁ ବହୁତ ସାହାଯ୍ୟ କରେ।
ହୁଁ ହୁଁ
ତ ସେ ଅନୁସାରେ ତଦନ୍ତ ହୁଏ।
ଆଜ୍ଞା।
ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ କେସ୍ ହେଇଛି, ଏଇ ଗୋଟିଏ କେସ୍ କରିବା ପାଇଁ ଭିଜିଲାନ୍ସକୁ ଅତି କମରେ ବର୍ଷେ ପରିଶ୍ରମ କରିବାକୁ ପଡେ।
ଆଜ୍ଞା। ଆଜ୍ଞା। ହଁ ହଁ
କିଏ ତାଙ୍କର ରିଲେସନ, କିଏ କାହା ଘରକୁ ବାରମ୍ବାର ଯାଆନ୍ତି, କୋଉଠି ସେ ଟଙ୍କା ରଖିଥାଇ ପାରିଥାନ୍ତି, କୋଉଠି ତାଙ୍କର ଫାର୍ମ ହାଉସ ଅଛି, ଏ ସବୁ ଭିଜିଲାନ୍ସ ସବୁ ଖବର ସଂଗ୍ରହ କରେ।
କିନ୍ତୁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଇଏ ପାଖାପାଖି 1985 ମସିହାରୁ ରାମଚନ୍ଦ୍ର ନେପାକ, ଯାହାଙ୍କୁ ଆମେ ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ଅଛନ୍ତି, ସେ ପାଖାପାଖି 1985 ମସିହାରୁ ସେ ଚାକିରି ଆରମ୍ଭ କଲେଣି ଏବଂ ଡିସେମ୍ବର 2025, ଅର୍ଥାତ୍ ଚଳିତ ବର୍ଷ 2025ରେ ଡିସେମ୍ବର ମାସରେ ସେ ରିଟାୟାର୍ଡ କରିଥାନ୍ତେ। ସାର୍, ଆରମ୍ଭରୁ ଯଦି ଆମେ ଟିକେ ଭିଜିଲାଣ୍ଟ ହେଇଥାନ୍ତା ଭିଜିଲାନ୍ସ ବିଭାଗ, ତାହେଲେ ଏତେ ସମ୍ପତ୍ତି ସେ ଠୁଳ କରିବା ପାଇଁ ସ୍କୋପ୍ ପାଇନଥାନ୍ତେ ବା ସୁଯୋଗ ପାଇନଥାନ୍ତେ। ଏମାନେ ତ ଶେଷ ଆଡ଼କୁ ଦୁର୍ନୀତି କରିନଥିବେ ନା ସାର୍?
କହୁଛି, ଆରମ୍ଭରୁ ଖବର ସହଜରେ ମିଳେନି।
ହଁ।
ଖବର ମିଳେନି। ମାନେ ଯୋଉମାନେ ପଇସା ଖାଆନ୍ତି, ଏଗୁଡ଼ା କହନ୍ତି ହ୍ୟାଣ୍ଡସେକ୍ କରପସନ।
ଆଜ୍ଞା।
ହ୍ୟାଣ୍ଡସେକ୍।
ହଁ।
ଇଏ ହାତମୋଡ଼ା କରପସନ ନୁହେଁ, ଇଏ ହେଲା ହ୍ୟାଣ୍ଡସେକ୍।
ହଁ, କିନ୍ତୁ ସାର୍, ଏଇ ସମ୍ପତ୍ତି ସେମାନେ ଯୋଉ ଆହରଣ କରୁଛନ୍ତି, ଇଏ ତ ଗୋଟିଏ ଦୁଇ ଦିନରେ ହେଇନଥିବ ନା ସାର୍?
ସେଇଟା ମୁଁ କହୁଛି ସେ ବିଷୟରେ।
ହଁ।
ତ ମାନେ ଆସ୍ତେ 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 ସଂଗ୍ରହ କରି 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 ରହୁଛି।
ହଁ ହଁ।
ଏଇ ଯୋଉ ହ୍ୟାଣ୍ଡସେକ୍ କରପସନ, ତମେ ଜଣଙ୍କୁ କିଛି ତାଙ୍କୁ ଫେଭର ଦେଖେଇଲ, ସେ ତମକୁ ଟଙ୍କା ଦେଲା।
ହଁ ହଁ।
ତେଣୁ ଏଠି ତ କୌଣସି କମ୍ପ୍ଲେନ ନାହିଁ, କେହି ଜାଣିବେନି, ଏବଂ ଆମେ ପଇସାଟି ପାଇଲେ, ପଇସାଟି ପାଇ ଖାଲି ରଖିବା କଥା।
ହଁ
ପଇସାର ସମସ୍ୟା ହଉଛି ରଖିବ କୋଉଠି
ହୁଁ ହୁଁ
ପଇସା। ତେଣୁ ଲୋକ ସୁନା, ଜମି, ଫାର୍ମ ହାଉସ। ଆମର ସରକାରୀ କର୍ମଚାରୀ ମାନେ କୋଉଦିନ ଏମିତି ଆଦର୍ଶ କୃଷକ ହେଲେ ଯେ ଯାହାକୁ ଦେଖିବ ତାର ଦିଟା ତିନିଟା ଫାର୍ମ ହାଉସ ରହିଛି। ଏସବୁ ଗୋଟେ ଗୋଟେ ଆଦର୍ଶ କୃଷକ ହେବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ଫାର୍ମ ହାଉସ ଘରଟେ ଥିବ, ପୋଖରୀଟେ ଥିବ, ଇଏ ଥିବ, ବୁଲିବା ପାଇଁ ଜାଗା ଥିବ,
ଆମେ କାହିଁ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସାର୍, ମୋତେ ଟିକେ ସହଯୋଗ କରିବେ ଆମକୁ। ରବି ଦାସ ବରିଷ୍ଠ ସାମ୍ବାଦିକ ବି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ କେଉଁ କେଉଁ ଅଧିକାରୀମାନଙ୍କ ପାଖରେ ଦୁର୍ନୀତି କରିବାର ସୁଯୋଗ ବା ସ୍କୋପ୍ ଅଧିକ ଥାଏ, ତାକୁ ତ ଆମେ ଚିହ୍ନଟ କରିପାରିବା ଏତେ ବର୍ଷ ଭିତରେ?
ମୁଁ ଭାବୁଛି ବିପିନ କହୁଥିଲେ, ବିପିନଙ୍କୁ ମୁଁ ଜଣେ ସଂକ୍ରାନ୍ତରେ ଜଣେ ବିଶେଷଜ୍ଞ ଭାବରେ ନେବି। ମୁଁ ଜାଣିଛି ବିପିନଙ୍କୁ ଭଲ ଭାବରେ ଏବଂ ସେ ଜଣେ ବିଶେଷଜ୍ଞ ବିଷୟରେ ଏଇ ସମୟରେ। କିନ୍ତୁ ଆମର ଅବଜେକ୍ଟିଭଟା କଣ? ଆମର ଏଣ୍ଟାୟାର ଅବଜେକ୍ଟିଭ ହଉଛି ବ୍ୟବସ୍ଥାରୁ କରପସନକୁ, ଦୁର୍ନୀତିକି ଏଡ଼େଇବା, ଏଇଟା ତ ଅବଜେକ୍ଟିଭ।
Right sir.
ଯେ ସରକାରୀ ବ୍ୟବସ୍ଥାରେ ଲୋକମାନେ ଦୁର୍ନୀତି କରିବେନି, ଦୁର୍ନୀତି କରିବାକୁ ଭୟ କରିବେ, ଦୁର୍ନୀତି ଏଇଟା ହଉଛି ଅବଜେକ୍ଟିଭ। ଯଦି ହଉଛି, ଆମେ ଶେଷ ପର୍ଯ୍ୟାୟରେ ସିଏ ଚାକିରି ଯିବାକୁ ତା ଯେତେବେଳେ ହଉଛି, ସେତେବେଳକୁ କିଛି ଅଭିଯୋଗ ଆସିଲା, ତାପରେ ତଦନ୍ତ କରି ଆମେ ଆଣୁଛେ। ଆଗରୁ ତ ଅନେକ କେସରେ ହଉଥିଲା, ସରକାର ଅନୁମତି ଦଉନଥିଲେ, କିନ୍ତୁ ବର୍ତ୍ତମାନ ସରକାରରେ ସେଇଟା ଟିକେ ସୁବିଧା ହେଇଯାଇଛି। ସେ କାହାର ଅନୁମତି ଅଟକଉନାହାନ୍ତି, ମାନେ ସାଙ୍କସନ କରିଦଉଛନ୍ତି, ୟେସ୍ କରନ୍ତୁ। କିନ୍ତୁ କଥା ହଉଛି ଯେ ଏ କଥା ଯାକେ ଯାଉଛି କାହିଁ, ଯୋଉ ମୌଳିକ ପ୍ରଶ୍ନ ପଚାରିଲେ ଆମର, ମୋର କଥା ହଉଛି ସେ ତ ଭିଜିଲାନ୍ସ ବିଭାଗ ବି ଡାଇରେକ୍ଟର ଥିଲେ। ଭିଜିଲାନ୍ସ ବିଭାଗରେ ଏ ସଂକ୍ରାନ୍ତରେ ଗୋଟେ ଷ୍ଟ୍ରଙ୍ଗ, ଯେମିତି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଅଛି ତାର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ୱିଙ୍ଗ ଦରକାର। ଭିଜିଲାନ୍ସ ବିଭାଗର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଲେ ସବୁ କ୍ଷେତ୍ରରେ ଇଣ୍ଟେଲିଜେନ୍ସ ୱିଙ୍ଗଟା ମେନ୍ ଭିଜିଲାନ୍ସ କୁ ସେ କମ୍ୟୁନିକେଟ କରିବ, କିନ୍ତୁ not vigilance ଅଧିକାରୀ ନୁହଁ ଭଳିଆ କାମ ସେ କରୁନାହାନ୍ତି, ପ୍ରସିକ୍ୟୁସନ ସେମାନେ କରୁନାହାନ୍ତି, କିନ୍ତୁ ଖବର ଦେବେ। ଏଇ ଯୋଉ ଖବର ସେ କହୁଛନ୍ତି, ପାଇଲା ପରେ ସେମାନେ ଖବର ସଂଗ୍ରହ କରୁଛନ୍ତି, ସେ ଖବରଟା ପ୍ରତି ମୁହୂର୍ତ୍ତରେ ସଂଗ୍ରହ ହେଇକି ଯାଉଛି ଯୋଉ ଯୋଉ ଅଧିକାରୀ ମାନେ ଅଛନ୍ତି। ଏଇଟା ଏଥିପାଇଁ ଗୋଟେ ବିରାଟ ନେଟୱାର୍କ ଅଫ ଇଣ୍ଟେଲିଜେନ୍ସ ନେଟୱାର୍କ ଦରକାର। ଏ ବିରାଟ ନେଟୱାର୍କ ପାଇଁକା ସେଥିପାଇଁ ରାଜ୍ୟ ସରକାର ସାଙ୍କସନ ବି କରିବା ଉଚିତ। ସେ ବିରାଟ ଇଣ୍ଟେଲିଜେନ୍ସ ନେଟୱାର୍କ ଯଦି ରହିବ, କୋଉଠି କେଉଁ ଅଧିକାରୀ ମାନେ କୋଉଠି କରପସନ କରୁଛନ୍ତି ସେଟା ଲୁଚି ରହେନି ଆଜ୍ଞା। କରପ୍ଟ ଅଫିସର ମାନଙ୍କୁ ଆପଣ ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ସେଠି ବିଭାଗକୁ ଯାଆନ୍ତୁ, ସେମାନେ ଜାଣିଛନ୍ତି କିଏ ପଇସା ଖାଉଛି। ଲୋକ ନ ଜାଣିଛନ୍ତି ତା ନୁହେଁ, କିନ୍ତୁ ଇଣ୍ଟେଲିଜେନ୍ସ ୟୁନିଟ୍ ରହିଲେ ସିଏ ସିଷ୍ଟମେଟିକାଲି ଖବରଟି ଦେବେ।
କିନ୍ତୁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର କହୁଛନ୍ତି ଯେ ଶେଷ ଆଡ଼କୁ କମ୍ପ୍ଲେନ୍ ଆସେ।
ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗର ବହୁତ ଆଜ୍ଞା, ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗର ଆବଶ୍ୟକତା ବହୁତ ଦରକାର ପଡୁଛି।
ବିପିନ ବିହାରୀ ମିଶ୍ର ନାଇଁ, ବିପିନ ବିହାରୀ ମିଶ୍ର କହୁଛନ୍ତି ଯେ ପ୍ରାୟତଃ ଶେଷ ଆଡ଼କୁ ହିଁ ଅଭିଯୋଗ ପ୍ରାୟତଃ ଆସେ।
ସେଟା ଅଭିଯୋଗ ଲୋକ ବେନିଆମି ତାଙ୍କ ପଠେଇଲା ପରେ ଜାଣୁଛନ୍ତି ନା। କିନ୍ତୁ ମୋର କହିବା କଥା, ଯଦି ରେଗୁଲାର ଇଣ୍ଟେଲିଜେନ୍ସ ୱିଙ୍ଗ ରହେ, ଯୋଉଟା ଇନକମ ଟ୍ୟାକ୍ସର ବ୍ୟବସ୍ଥା ଅଛି, ଆୟକର ବିଭାଗର ଗୋଟେ ବ୍ୟବସ୍ଥା ଅଛି, ଯେହେତୁ ରାଜ୍ୟରେ ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି ତାଙ୍କ ପାଇଁକା ଭିଜିଲାନ୍ସ ବିଭାଗ ଫ୍ରମ ଡେ ୱାନ୍ କରପ୍ଟ ଅଫିସର ବିଷୟରେ ତାଲିକା କରିବ, ନେଇପାରିବ। ଯଦି ଗୋଟିଏ ଷ୍ଟ୍ରଙ୍ଗ intelligence, very strong intelligence wing ଦରକାର।
କିନ୍ତୁ ଆପଣ ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଶ୍ରୀଯୁକ୍ତ ରବି Das, ଯେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଯଦି ଆମେ ପିକ୍ ଆଣ୍ଡ ଚୁଜ୍ ମେଥଡ଼ ଆପଣେଇବା, ତାହେଲେ ତ ହେଇପାରିବ ନାହିଁ ଦୁର୍ନୀତି ମୂଳୋତ୍ପାଟନ। ଏବଂ ଆପଣ କହୁଛନ୍ତି ହଁ
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ସେଇ କହୁଛି ଯେ ପ୍ରଥମରୁ ଡେ ୱାନ୍ ରୁ ମାନେ ସରକାରୀ ବ୍ୟବସ୍ଥାରେ ଯିଏ ବି ଚାକିରି କରୁଛନ୍ତି ଆସିଲେ ତ ଶପଥ ତ ନଉଛନ୍ତି, ବାରମ୍ବାର ଶପଥ ଶପଥ ନଉଛନ୍ତି, କିନ୍ତୁ ତାର କିଛି ମାନେ ନାହିଁ।
ଆଜ୍ଞା
ତା ଏତେ ଲୋକ ଧରା ହେଇକି ଜେଲ ଗଲେ ମଧ୍ୟ ବି ଯେମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ସେସବୁ ଧରୁଛି, ଏତେ ପ୍ଲଟ ଧରା ହଉଛି, ସେଟା କେହି ପଡୁନି।
ଓକେ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ ସାହୁ।
ଆଉ ନାଇଁ, ମୁଁ ଗୋଟେ ଭବାନୀ, ମୁଁ ଆଉ ଗୋଟେ କଥା କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଠି, ଯେ ସରକାର ଗୋଟିଏ ଆଇନ ମଧ୍ୟ କରିବା ଦରକାର, କୌଣସି ସରକାରୀ ଅଧିକାରୀ ଦୁଇଟି ପ୍ଲଟରୁ ଅଧିକା ଜାଗା ଖରିଦି କରିପାରିବେ ନାହିଁ, କାଣ୍ଟ ପରଚେଜ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଯୋଉ ଯୋଉ ଜାଗାରେ ପଇସା ଇନଭେଷ୍ଟ କରୁଛନ୍ତି ତା ଭିତରେ ପ୍ଲଟ ଜମି ଟା ହଉଛି ମେଜର, ସୁନା ନହେଲେ ପ୍ଲଟ।
ଓକେ ହଁ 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 ହୁଁ
ତେଣୁ ପ୍ଲଟ ସଂକ୍ରାନ୍ତରେ ବିଶେଷ ଭାବରେ ସହରାଞ୍ଚଳ ବା ଅନ୍ୟ ଅଞ୍ଚଳରେ କେହି ଦୁଇଟି ପ୍ଲଟରୁ ଅଧିକା ପ୍ଲଟ କୌଣସି ସରକାରୀ ଅଧିକାରୀ ଖରିଦି କରିପାରିବେ ନାହିଁ, ଆଉ ଯିଏ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ।
ହୁଁ ଓକେ
ଏଥିରେ ମଧ୍ୟ ଗୋଟେ ବ୍ୟବସ୍ଥା ହବା ଦରକାର, କାରଣ ଆମର ତ।
ଓକେ, ଏମିତି କ'ଣ ବ୍ୟବସ୍ଥା ସମ୍ଭବ ହେବ ଶ୍ରୀଯୁକ୍ତ ଶରତ ସାହୁ? ଆପଣଙ୍କୁ ଲାଗୁଛି ଯେଉଁ କଥା ରବି ଦାସ ପ୍ରସ୍ତାବ ଦେଉଛନ୍ତି ଯେ ଯେକୌଣସି ସରକାରୀ ଅଧିକାରୀ ହୁଅନ୍ତୁ, ଦେ କ୍ୟାନଟ୍ ପରଚେଜ୍ ଦୁଇଟାରୁ ଅଧିକ ପ୍ଲଟ୍, ମାନେ ଏଇଟା କ'ଣ ବାସ୍ତବ ପକ୍ଷେ ସମ୍ଭବପର ହେବ ଯେଉଁ ପ୍ରସ୍ତାବ ରବି ଦାସଙ୍କ ଭଳିଆ ଅଭିଜ୍ଞ ସାମ୍ବାଦିକ ଦେଉଛନ୍ତି?
ଯାହା କହୁଛନ୍ତି ତାହା ବାସ୍ତବତା, ଆକ୍ଚୁଆଲି ବାସ୍ତବରେ ଏଇଟା ସମ୍ଭବପର ହବ ନାହିଁ।
ହଁ
କାହିଁକି ଦେଖନ୍ତୁ, ଆପଣଙ୍କର ଯଦି କଲେ ସରକାର ଯଦି ନିୟମ କଲେ ଯେ ଠିକ ଅଛି, ଦିଟାରୁ ଅଧିକା, ଗୋଟେରୁ ଅଧିକା ପ୍ଲଟ କିଣି ପାରିବେ ନାହିଁ, ତ ସେ ଅନେକ ବେନାମୀ ନାଁରେ କରୁଛନ୍ତି, ଯୋଉଟା କି ସବୁବେଳେ ହଉଛି।
ହଁ
ଏଇ ଯୋଉ ଲୋକ ଯାହା ବି ବର୍ତ୍ତମାନ ଆଜି ଇନଭେଷ୍ଟିଗେସନ ହଉଛି ବା ଯେତେ ବଡ ବଡିଆ ସବୁ ଧରା ପଡୁଛନ୍ତି, ଅନେକ କାହା ନାଁରେ ଯୋଉ 105ଟା ଏବେ ରିସେଣ୍ଟଲି ବାହାରିଥିଲା, ପ୍ଲଟ ବାହାରିଥିଲା, ସେ ନିଜ ନାଁରେ ତ କରିନାହାନ୍ତି, ସେ ତାଙ୍କ ପୁଅ ନାଁରେ କରୁଛନ୍ତି, ବୋହୂ ନାଁରେ କରୁଛନ୍ତି କି ସ୍ତ୍ରୀ ନାଁରେ କରୁଛନ୍ତି ବା ଅନ୍ୟ କୌଣସି ବେନାମୀ ନାଁରେ କରୁଛନ୍ତି। ଏଣୁକରି ଏଇଟା ପସିବୁଲ ହେବ ନାହିଁ ଯେ ନିୟମ କଲେ।
ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦୁର୍ନୀତି କରି କରି ସେମାନେ ହାଲିଆ ହେଲା ପରେ ଆମେ ତାଙ୍କୁ ଧରୁଛେ, ଅବସର ବେଳେ ତାଙ୍କୁ ଧରୁଛେ, କେଉଁ ଅବସରର ପୂର୍ବ ଦିନ ନହେଲେ ସେଇ ଅବସର ଦିନ ନହେଲେ 3-4 ମାସ ଥିବ। ଇଏ ଗୋଟେ ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ କି ଶ୍ରୀଯୁକ୍ତ ଶରତ ସାହୁ?
ନା ଦେଖନ୍ତୁ ସାର୍, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ସାର୍ ଆମର ଯୋଉ କହୁଥିଲେ, ଆମର ସାର୍ କହୁଥିଲେ ଯେ ଏଇ ଯୋଉ କେସଟି କରିଛନ୍ତି ବର୍ତ୍ତମାନ, ସେଇ କେସକୁ କରିବା ପାଇଁ ଗୋଟିଏ ବର୍ଷ ଲାଗିଥିବ।
ହଁ ହୁଁ ହୁଁ
ଏକ୍ଜାକ୍ଟଲି ମୁଁ ମଧ୍ୟ କାମ କରିଛି ଭିଜିଲାନ୍ସ ଡିପାର୍ଟମେଣ୍ଟରେ, ଗୋଟିଏ ବର୍ଷ ଲାଗିଥିବ ଏ କେସଟାକୁ କରିବା ପାଇଁ।
ହଁ
ସେତିକି ଯେତିକି ଆମର ପ୍ରୋସିଜିଅର ଅଛି, କେସ୍ ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ବର୍ଷେ ପାଖାପାଖି ଲାଗିବ। ଏବଂ ଆଜି ଯୋଉ ରେଡ୍ ହଉଛି, ଏହା ପରେ ଯୋଉ ସିଜର ହବ, କେସ୍ ରେଜିଷ୍ଟ୍ରି ଇନଭେଷ୍ଟିଗେସନ ହବ, ଇଏ ବର୍ଷେ ଲାଗିବ।
ସାର୍, ତାମାନେ ଗୋଟେ ଦୁର୍ନୀତି କରିବାର ସ୍କୋପଟି ଆମେ ତିଆରି କରିଦେଉଛେ। ଚାଲନ୍ତୁ, ଆପଣ ଲୁଟନ୍ତୁ, ଆମ ବ୍ୟବସ୍ଥା କାହିଁକି 20-25 ବର୍ଷ ଧରି ସେମାନଙ୍କ ଉପରେ ନଜର ରଖିପାରିବନି ଏବଂ ସେମାନଙ୍କୁ ଗୋଟେ ସ୍କୋପ୍ ଦେଇଦେବ ଯେ ଆପଣ ଲୁଟି ଚାଲନ୍ତୁ?
ନାଇଁ, ଏକ୍ଜାକ୍ଟଲି ନୁହେଁ ସେଇଆ। ଦେଖନ୍ତୁ, ଆମର ଯାହା ଲିଗାଲ ସିଷ୍ଟମ ଅଛି, ଏଥିରେ ଭିଜିଲାନ୍ସ ଡିପାର୍ଟମେଣ୍ଟ କିଛି ଯଦି ଆମର ଲିଗାଲ ସିଷ୍ଟମରେ ପରିବର୍ତ୍ତନ ହବ, ନିୟମ କାନୁନରେ ପରିବର୍ତ୍ତନ ହବ, ଇନଭେଷ୍ଟିଗେସନ ଯୋଉ ପ୍ରକାର ପ୍ରୋସିଜର ଅଛି ସେଥିରେ ଯଦି ପରିବର୍ତ୍ତନ ହବ, ତାହେଲେ ହୁଏ ହେଇପାରିବ।
ସାର୍, ଖାଲି କ'ଣ କମ୍ପ୍ଲେନ୍ କଲେ ଭିଜିଲାନ୍ସ ଆକ୍ଟିଭ ହେଇପାରିବ ବା ଆକ୍ସନ ମୋଡକୁ ଆସିପାରିବ?
କିନ୍ତୁ ଯାହା ଅଛି
ସୋମୋଟୋ ସେମାନେ ଭିଜିଲାଣ୍ଟ ହେଇପାରିବେନି, ସୋମୋଟୋ ଇଣ୍ଟେଲିଜେନ୍ସ କାମ କରିବ ନାହିଁ। ଯଦି କମ୍ପ୍ଲେନ୍ ଆସିବ ହିଁ, ତାହେଲେ ଭିଜିଲାନ୍ସ ଆକ୍ସନ ମୋଡକୁ ଆସିପାରିବ?
ନାଇଁ, ନୁହେଁ, ସେଇଆ ନୁହେଁ ଯେ କମ୍ପ୍ଲେନ ଆସିଲେ ହିଁ। କମ୍ପ୍ଲେନ ଆସେ, ପିଟିସନ ପଡେ, ତାକୁ ଇନକ୍ୱାରି ହୁଏ, ଇଏ ସବୁ ହୁଏ। ବଟ୍ not that ଯେ ନିୟମ ନାହିଁ ଯେ କୌଣସି କମ୍ପ୍ଲେନ ଆସିଲେ ହିଁ ଭିଜିଲାନ୍ସ କେସ୍ କରିବ, ଏଭଳିଆ ନାହିଁ। ଭିଜିଲାନ୍ସ ସୁଓମୋଟୋ ସେମାନେ ଇନକ୍ୱାରି କରିକି ନିଜର ଇନଫର୍ମେସନରେ ମଧ୍ୟ କେସ୍ କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଜଷ୍ଟ କହିବା ପାଇଁ ଚାହୁଁଛି, ଆପଣ ଯୋଉ ଷ୍ଟ୍ରକ୍ଚର ବିଷୟରେ ବି ଟିକେ ଲୋକ ଜାଣିବା କଥା, ଆପଣ ଜାଣିବା କଥା। ଏଣ୍ଟାୟାର ଷ୍ଟେଟରେ ଆମର ଯୋଉମାନେ ପ୍ରକୃତିରେ ଯୋଉ ଇନଭେଷ୍ଟିଗେସନ କରନ୍ତି, 25ଟା ୟୁନିଟ୍ ଅଛି। ଏବଂ as of today sanction strength ଯଦି ଦେଖିବେ ଆପଣ, 63ଟା ଡିଏସପି ଅଛନ୍ତି ଏବଂ 157 ଇନ୍ସପେକ୍ଟର ଅଛନ୍ତି। ତା ଭିତରୁ ଆପଣଙ୍କର ଯୋଉ ମାନେ ଇଏ ଅଫିସିଆଲ କାମ କରିବା ପାଇଁ ୟୁନିଟ୍ ମାନେ ସବୁ ଡିଭିଜନ ଅଫିସରେ, ଆପଣଙ୍କର ଡାଇରେକ୍ଟରେଟରେ, ରେଞ୍ଜ ଗୁଡାରେ ଏମାନେ ମଧ୍ୟ ନିୟୋଜିତ ଥାନ୍ତି। ତ ପ୍ରକୃତ ଇନଭେଷ୍ଟିଗେସନ କରିବା ପାଇଁ ଲୋକ କେତେ ଅଛନ୍ତି? ଏବଂ ଯୋଉଟା କହିଲେ ସାର୍ ବି କହିଲେ, ମୁଁ ବି କହୁଛି, ଇନଭେଷ୍ଟିଗେସନ ଏଇଭଳିଆ ଗୋଟେ ଡିଏ କେସ୍ ଆରମ୍ଭରୁ ଶେଷ କରିବା ପାଇଁ ବର୍ଷ।
ସାର୍, ତାମାନେ ଆପଣ ଏହା କହୁଛନ୍ତି ଯେ କୋଉଠି ନା କୋଉଠି ଆପଣ ଡିଫେଣ୍ଡ କରୁଛନ୍ତି ଭିଜିଲାନ୍ସ ବିଭାଗକୁ, ଯେହେତୁ ଆପଣ ପୂର୍ବତନ ପୋଲିସ ଅଧିକାରୀ ଏବଂ ଭିଜିଲାନ୍ସରେ ମଧ୍ୟ କାମ କରିଛନ୍ତି। ସାର୍, ଆମେ ତାଙ୍କୁ ଗୋଟେ ସ୍କୋପ୍ ଦେଉଛେ କି ନାହିଁ? ଆମ ବ୍ୟବସ୍ଥା ତାଙ୍କୁ ଗୋଟେ ସ୍କୋପ୍ ବା ସୁଯୋଗ ଦେଇଦେଉଛି, ଆପଣ ବ୍ୟବସ୍ଥାକୁ ଏକଦମ ଲୁଟି ଚାଲନ୍ତୁ, ତାପରେ ଦେଖିବା, ଯଦି କମ୍ପ୍ଲେନ୍ ଆସିଲା ତାହେଲେ ଧରା ପଡ଼ିବେ, ନହେଲେ ନାହିଁ। ସାର୍, ଯଦି କମ୍ପ୍ଲେନ୍ ନହେଲା ତାମାନେ ଧରା ପଡ଼ିବେ ନାହିଁ ରାମଚନ୍ଦ୍ର ନେପାକଙ୍କ ଭଳିଆ ଅଧିକାରୀ?
ନାଇଁ, ଖାଲି ଦେଖନ୍ତୁ, ଯୋଉ ଦୁର୍ନୀତି କଥା ଆଜ୍ଞା, ଦୁର୍ନୀତି କଥା ଯୋଉ କହୁଛନ୍ତି, ଖାଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାହା ଆମର ଯୋଉ ପ୍ରୋସିଜିଓର ଅଛି ବା ଯାହା ବ୍ୟବସ୍ଥା ଅଛି, ଅନଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ଏ ଦୁର୍ନୀତି କେବେ ବି ବନ୍ଦ କରିପାରିବ ନାହିଁ। ତାକୁ ବନ୍ଦ କରିବା ପାଇଁ ହେଲେ ଏଇ ଯୋଉ ସପୋଜ ଏଇ ବାବୁଙ୍କର ଯିଏ ଥିଲେ, ରେଞ୍ଜର ଥିଲେ, ଆଗରୁ ଫରେଷ୍ଟର ଥିଲେ, ସେ ଜଣେ ଗୋଟେ ସିଷ୍ଟମରେ କାମ କରୁଛନ୍ତି, ଗୋଟେ ବିଭାଗରେ କାମ କରୁଛନ୍ତି, ତାଙ୍କର ସିନିୟର ଅଫିସର୍ସ ମାନେ ଅଛନ୍ତି, ତାଙ୍କର ଡିଏଫଓ ଅଛନ୍ତି, ତା ଉପରକୁ ତାଙ୍କର ଅଫିସର ଅଛନ୍ତି। ତ ଯୋଉମାନେ ଡେଲି କଣ୍ଟାକ୍ଟରେ ଆସୁଛନ୍ତି, ଡେଲି ବେସିସରେ ତାଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି,
ତାଙ୍କ ଉପରିସ୍ଥ ଅଧିକାରୀ ବା ତାଙ୍କର ତଳତଳିଆ ଯେଉଁମାନେ ରହିଛନ୍ତି, ତାଙ୍କ ଅଧସ୍ତନ ଅଧିକାରୀ, ସେମାନଙ୍କ ପାଖରେ ତ ରାମଚନ୍ଦ୍ର ନେପାକଙ୍କ ବିଷୟରେ ଖବର ଥିବ। ଏ ବାବଦରେ ସମସ୍ତେ ଚୁପ୍ କେମିତି? ଏବଂ ଠିକ୍ ଅବସର ନେବାର 3-4 ମାସ, 5 ମାସ ପୂର୍ବରୁ ବା ଅବସର ନେବାର ପୂର୍ବ ଦିନ ମଧ୍ୟ ନଜିର ରହିଛି ଯେ ସେମାନଙ୍କ ଘରୁ ରେଡ୍ ହେଉଛି ଏବଂ ସେମାନଙ୍କ ଠାରୁ ସୁନାଠାରୁ ଆରମ୍ଭ କରି ରୂପା, ପ୍ଲଟ୍ କେଉଁଠି ରଖିଛନ୍ତି, ଜମି କେଉଁଠି ରଖିଛନ୍ତି, ଆପାର୍ଟମେଣ୍ଟ କେଉଁଠି କରିଛନ୍ତି, ଆମେ ତାଙ୍କୁ ଧରୁଛେ। ତାମାନେ ଆମେ ଗୋଟେ ବ୍ୟବସ୍ଥା ଏମିତି ତିଆରି କରିଦେଇଛେ ଯେଉଁଠି ଆମେ ଗୋଟେ ସୁଯୋଗ ଦେଇଦେଉଛେ ଯେ ସେମାନେ ପୁରା ବ୍ୟବସ୍ଥାକୁ ଲୁଟି ନିଅନ୍ତୁ, ତାପରେ ଯଦି ସୁବିଧା ହେବ ଆମେ ରେଡ୍ କରିବା, ନହେଲେ ନାହିଁ। ଏବଂ କିଛି କିଛି ଅଧିକାରୀଙ୍କ ଉପରେ ତ ଫେଭର ଥାଏ। ସାଧାରଣତଃ ଏମିତି ଏକ ଧାରଣା ମଧ୍ୟ ସୃଷ୍ଟି ହେଇଛି ଯେ ଅନେକ ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ମୁକ୍ତ ନୁହନ୍ତି, ସେମାନେ ଚାପଗ୍ରସ୍ତ ହୋଇଥାନ୍ତି ଏବଂ ବେଳେବେଳେ ଏମିତି ଅଧିକାରୀ ଯାହାଙ୍କର ପ୍ରଭାବ ଥାଏ ସେମାନେ ମଧ୍ୟ ଏମିତି ବ୍ୟବସ୍ଥାକୁ ଲୁଟିକିରି ଖସିଯିବାରେ ସକ୍ଷମ ହେଉଛନ୍ତି।